କଟକ ବନଖଣ୍ଡ ଡାଳିଯୋଡ଼ା ରେଞ୍ଜ ସଫା ବନାଞ୍ଚଳ ବିଶ୍ୱନାହାକାହାଣୀ ମହାବିଦ୍ୟାଳୟ ପରିସରରେ ରାଜ୍ୟସ୍ତରୀୟ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। କଟକ ଡିଏଫ୍ଓ ସୁଦର୍ଶନ ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କଟକ ଅତିରିକ୍ତ ଜିଲ୍ଲାପାଳ ବାବୁରାମ ମୁର୍ମୁ, ସରପଞ୍ଚ ସୁବୋଧ ସାମଲ ପ୍ରମୁଖ ଅତିଥି ଭାବେ ଯୋଗଦେଇ କଲେଜ ପରିସରରେ ବୃକ୍ଷରୋପଣ କରିଥିଲେ। ପ୍ରତ୍ୟେକ ମଣିଷ ଗଛ ଲଗାଇବା ସହିତ ଏହାର ଯତ୍ନ ନେବା ପାଇଁ ଅତିଥିମାନେ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମକୁ ବନପାଳ ଅଭିରାମ ଜେନାଙ୍କ ସମେତ ସମସ୍ତ କର୍ମଚାରୀ ପରିଚାଳନା କରିଥିଲେ। ସେହିପରି ମଙ୍ଗରାଜପୁର ପଞ୍ଚାୟତରେ ବନ ସୁରକ୍ଷା ସମିତି ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହାୟତାରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଫରେଷ୍ଟର ମାଣିକ ମୁଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, S News Odia.
ସର୍ବଗାନେ ସୁମାଧବ ସଦା।
ଯାହାକି ବନୀକରଣ ବନ ମହୋତ୍ସବ ରହିଛି, ଯାହା ପିଲାମାନଙ୍କର ଆମ ସାର୍ମାନଙ୍କ NSS ଗିଫ୍ଟର କାର୍ଯ୍ୟକ୍ରମ ବିବରଣୀ ରଖାଯାଇଛି। ଧନ୍ୟବାଦ।
ସେ ତ ବଞ୍ଚିବାର ମରା ବଉଳ, ବେଲା ତୁଳସୀ ନିମ ଚନ୍ଦନ ଯେତେ ବହେ ମଳୟର ପବନ ବଉଳ। ଧିଅ ଯେତେ ଗୁଣ କହିଲେ ନ ସରେ ତାର ପୁରାଣ ବଉଳ। ସଞ୍ଜୀବନୀ ହୋଇ ଦିଲ ଆମର ପ୍ରାଣ, ତାର ରକ୍ଷା ଆମ ହୋଇ ପଣ ବଉଳ। ଜଙ୍ଗଲ ଆମର ପ୍ରାଣ, ତାର ରକ୍ଷା ଆମ ହୋଇବ ପଣ ବଉଳ। ହେ ମୋର କଥା ସାଧୁ ଜନ। ଧନ୍ୟବାଦ। ଏଇ ମା ମାନେ ମନା କରିଥିଲେ, ଭଲ ଭଲ କଥା ଜଣେଇଲେ, ଶୁଣେଇଲେ। ଏଠି ଛୋଟିଆ କଥା ମୁଁ ଗୋଟେ କହି ରଖୁଛି। ଆମ ସତ୍ୟ ଯୋଉ ଚେପ କାନ୍ଦଳ